ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ଆମ୍ବ ଗାଁ ପଞ୍ଚାୟତରେ ମନରେଗା କାମରେ ହୋଇଛି ଦୁର୍ନୀତି। ଏହି ନୂତନ ପଞ୍ଚାୟତରେ ସରକାରଙ୍କର ଯୋଜନା ଫେଲ୍। ମାଳି ବନ୍ଧ ଓ ତାର ସଂଯୋଗୀକରଣ ହୋଇଥିବା ରାସ୍ତା କାମରେ ମୁଣ୍ଡ ବଦଳରେ ଶୁଣ୍ଢ କରୁଛି କାମ। ଲୋକ ଏଠି କାମ ନ ପାଇ ବାହାରେ ରାଜ୍ୟକୁ ଯାଉଛନ୍ତି, କିନ୍ତୁ ଏଠି ଯନ୍ତ୍ର କରୁଛି ମାଟି କାମ, ତା ପୁଣି ବିନା ଫଳକରେ। କାହା ଇଙ୍ଗିତରେ କରାଯାଉଛି କାମ? ରାସ୍ତା କଡ଼ରେ ଓ ପୋଖରୀ ହୁଡ଼ାରେ ଗଛ ଲଗାଇବା ପାଇଁ ଆସିଥିବା ଅର୍ଥରେ ହୋଇଛି ବାଟ ମାରଣ। 4 ବର୍ଷ ହେବ ନୂତନ ପଞ୍ଚାୟତ ଗୃହ କାର୍ଯ୍ୟ ଚାଲିଥିଲେ ମଧ୍ୟ ତା ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇପାରିନାହିଁ। କାହିଁକି? ସରପଞ୍ଚ ଓ ସରକାରୀ ବାବୁଙ୍କୁ ହାତ ବାରିସି କରି ଠିକାଦାର କରୁଛନ୍ତି କାମ। ଆମ୍ବ ଗାଁରେ ଗାଈ ନଥିବା ଲୋକଙ୍କୁ ମିଳୁଛି ସରକାରଙ୍କ ଗୁହାଳ ଯୋଜନା। ଏ ନେଇ ସ୍ଥାନୀୟ ଜେଇଙ୍କୁ ପଚାରିବାରୁ କହୁଛନ୍ତି ଯେ ତାହା ତାଙ୍କ ଇଚ୍ଛା। ଏହା କ'ଣ ଜେଇଙ୍କ ବ୍ୟକ୍ତିଗତ ସମ୍ପତ୍ତି କି ବୋଲି ସାଧାରଣ ଲୋକେ ଉଠାଉଛନ୍ତି ପ୍ରଶ୍ନ। ଏ ନେଇ ସାନଖେମୁଣ୍ଡି ବିଡିଓ ପ୍ରତିକ୍ରିୟା ରଖିବା ପାଇଁ ସିଧା ସିଧା ମନା କରିଛନ୍ତି। ଆମ୍ବ ଗାଁ ପଞ୍ଚାୟତର ସାଧାରଣ ଜନତା ଏହିସବୁ କାର୍ଯ୍ୟରେ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପଞ୍ଚାୟତ ଅଫିସ 2017ରୁ କାମ ଷ୍ଟାର୍ଟ ହେଲାଣି। 17ରୁ ଆଜି 2020 ମସିହା ହେଲାଣି। 4 ବର୍ଷ ଭିତରେ ପଞ୍ଚାୟତର କୌଣସି ଡେଭଲପମେଣ୍ଟ ନାହିଁ। ପଞ୍ଚାୟତ ନଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ତାପରେ ଗଭର୍ଣ୍ଣମେଣ୍ଟ ଚାଉଳ ଦେଉଛି, ମାନେ ଚାଉଳ ରଖିବା ପାଇଁ ଭଡ଼ା ଘର ଦେଉଛି। ପଞ୍ଚାୟତର ଘରର ସୁବିଧା ନଥିବାରୁ ଏସବୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ଆଜି ବୁଢ଼ା ବୁଢ଼ୀ ପଇସା ପଞ୍ଚାୟତ ଘର ଅଫିସରେ ପାଉଛନ୍ତି, ନାଇଁ ତ କୌଣସି କୁଠ ଘରେ ପଇସା, କୁଠ ଘରେ ବସିକି ପଇସା ପାଉଛନ୍ତି। ବିଭିନ୍ନ ପ୍ରକାର ଜାଗାକୁ ଜାଗା ବୁଲିବାକୁ ପଡ଼ୁଛି, ଚେଞ୍ଜ ହେବାକୁ ପଡ଼ୁଛି। ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଶୀଘ୍ର ଯେମିତି କାମ, ପଞ୍ଚାୟତ କାମ ଯେମିତି ଶୀଘ୍ର ଆରମ୍ଭ ହେବ, କାମ ଯେମିତି ଶୀଘ୍ର କମ୍ପ୍ଲିଟ୍ ହେବ।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକରୁ ବାରାନୀତି ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।